ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମର କ୍ରାମର୍ସ ରୁଲ୍। ତ କ୍ରାମର୍ସ ରୁଲ୍ ତମର ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର ଡିଟରମିନାଣ୍ଟ ଆଉ ତମର ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଆଉ ଅପସାରଣ ପଦ୍ଧତି ଆଉ ତା ସହିତ ତମର ଅନୁଶୀଳନୀ 1Bର 1 ନମ୍ବରଠୁ 5 ନମ୍ବର ଯାଏ ସେଇଟା ବି ମଧ୍ୟ କରିସାରିଛେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 1Bର 6 ନମ୍ବର ବି କରିବା, ଯେଉଁଟାକି ତମର କ୍ରାମର୍ସ ରୁଲ୍ ଅଛି। ତ କ୍ରାମର୍ସଙ୍କ ନିୟମ ଅଛି, ତ ସେଇଟା କ୍ରାମର୍ସ ରୁଲ୍ କ'ଣ, ତ ସେଇ ବିଷୟରେ ଆମେ ପ୍ରଥମେ ଜାଣିବା, ତ ତାପରେ ଆମେ 6 ନମ୍ବର କରିବା। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମରେ ଜଏନ୍ ହେବା ପାଇଁ, ତ ଲିଙ୍କ୍ ତମକୁ ଡେସ୍କ୍ରିପସନ୍ରେ ମିଳିଯିବ, ତମେ ଚାହିଁଲେ ଜଏନ୍ ହେଇପାରିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ ପଢ଼ିବା ଏବେ କ'ଣ? ଆମେ ପଢ଼ିବା କ୍ରାମର୍ସ ରୁଲ୍। ତାହେଲେ କ୍ରାମର୍ସ ରୁଲ୍ କ'ଣ? ଦେଖ, ଆମେ କ୍ରାମର୍ସ ରୁଲ୍ ତ କ'ଣ ଜାଣିବା, କିନ୍ତୁ କ'ଣ ସେଇଟା ଆମେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ତାହେଲେ ମୁଁ ତୁମକୁ ଏବେ ଦୁଇଟି ସମୀକରଣ ନେଉଛି। ଦୁଇଟି ସମୀକରଣ ଆମେ କ'ଣ ନେଇଥାଏ? ଗୋଟେ ନେଇଥାଏ ଆମର କ'ଣ, a1x plus b1y plus c1 equal to 0। ତ ଏଇଟା ଗୋଟେ ମୁଁ ସମୀକରଣ ନେଇଗଲି। ତାପରେ ଆଉ ଗୋଟେ ସମୀକରଣ ମୁଁ ନେଉଛି, ଦେଖ, ଯେଉଁଟାକି a2x plus b2y ତାପରେ plus c2 equal to 0। ତ ମୁଁ ଦୁଇଟି ସମୀକରଣ ନେଇଗଲି। ତାହେଲେ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ C1 ଆଉ C2କୁ ଆମେ ଏପଟକୁ ନେଇ ଆସିବା। ତ ଫାର୍ଷ୍ଟ ଇକ୍ୱେସନ୍ରେ ଏପଟକୁ ନେଇ ଆସ, ଯେଉଁଟାକି କେତେ ହେବ? A1x plus b1y equal to c1 ଏପଟକୁ ଆସିଲେ ମାଇନସ୍ C1 ହେଇଯିବ, ହେବ କି ନାହିଁ? ତାପରେ ଏଇଟା ସେମିତି କ'ଣ ହେବ, ଯେଉଁଟାକି a2x plus b2y equal to c2 ଏପଟକୁ ପଳେଇ ଆସିବ, ଯେଉଁଟାକି ହେଇଯିବ ଆମର ମାଇନସ୍ C2। ଏତିକି ବୁଝିପାରିଲ? ତ ତାପରେ ଆମର ଦେଖ, ଏଇ ଯେଉଁ କ୍ରାମର୍ସ ରୁଲ୍ରେ ଆମର ଗୋଟେ ଥାଏ ଡେଲ୍, ଆଉ ଗୋଟେ ଥାଏ ଡେଲ୍ ଏକ୍ସ, ଆଉ ଗୋଟେ ଥାଏ ଡେଲ୍ ୱାଇ। ତାହେଲେ ଏଇ ଯେଉଁ ଡେଲ୍ କ'ଣ, ଡେଲ୍ ଏକ୍ସ କ'ଣ ଆଉ ଡେଲ୍ ୱାଇ କ'ଣ, ଏଇ ଯେଉଁ ତିନିଟା ଆମର ଅଛି, ଏଇ ତିନିଟାର ଫର୍ମୁଲା ଅଛି ଆଉ ସେଇ ଫର୍ମୁଲାକୁ ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଦେଖ, ଡେଲ୍ ହେଉଛି ଆମର, ଯେଉଁଟାକି ଡେଲ୍ ଇକ୍ୱାଲ୍ ଟୁ ଆମର ହେବ a1 a2, ତାପରେ b1 b2। ଏଇଟା ତୁମେ ମନେ ରଖିବ, ଡେଲ୍ ହେଉଛି ଆମର a1 a2 b1 b2। ତାହେଲେ ଦେଖ, ଆକୁ ଯଦି ଆମେ ଏବେ ସମାଧାନ କରିଦେବା, ମାନେ ଏଇଟା କ'ଣ, a1 a2 b1 b2ର ଡିଟରମିନାଣ୍ଟ ଅଛି କି ନାହିଁ? ତ ଡିଟରମିନାଣ୍ଟ ବାହାର କରିବା ତୁମେ ତ ଶିଖିଛ, ଆମେ ପୂର୍ବ କ୍ଲାସ୍ରେ ହିଁ ଶିଖିଥିଲେ। ତାହେଲେ ବାହାର କରିଦିଅ କାହାକୁ? A1କୁ B2ରେ ଗୁଣି ଦିଅ, ତାପରେ କାହାକୁ କୋଉଥିରେ ଗୁଣିବ? A2କୁ B1ରେ ଗୁଣିଦେବ। ବୁଝିପାରୁଛ? ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି ଡିଟରମିନାଣ୍ଟ ହିଁ ବାହାର କରିବା। ତ a1 b2 minus କ'ଣ ହେବ? A2 b1, ତ ମାଇନସ୍ a2 b1। ତ ଡେଲ୍ କେତେ ମନେ ରହିଗଲା, ଯେଉଁଟାକି ଆମର a1 b2 minus a2 b1। ତମେ ଏଇଟାକୁ ହିଁ ମାଇଣ୍ଡରେ ରଖିଦେବ, ଆମର ଡେଲ୍ ହେଉଛି a1 a2 b1 b2। ଏତିକି ତମେ ମାଇଣ୍ଡରେ ରଖିଦେଲେ ସେଥିରୁ ତମେ ଡିଟରମିନାଣ୍ଟ ବାହାର କରିପାରିବ। ଠିକ୍ ଅଛି, ତ ତାପରେ ଦେଖ, ତାପରେ ଆମର କ'ଣ ଡେଲ୍ ଏକ୍ସ ଆସିବ। ଆମର ଏଇଟା ଡେଲ୍ ବାହାରିଲା, ତାପରେ ଡେଲ୍ ଏକ୍ସ କେମିତି ବାହାରିବ? ଦେଖ, ତମର ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ବାହାର କରିବା ବହୁତ ସହଜ। ଏଠି ତମର ଫାଷ୍ଟରୁ ଡେଲ୍ରେ କ'ଣ ହେଲା? a1 a2 b1 b1 b2 ହେଲା। ସେମିତି ଡେଲ୍ ଏକ୍ସରେ କ'ଣ ହେବ ନା, ଏଇ ଯେଉଁ a1 a2 ଆମର ଗୋଟେ ସ୍ତମ୍ଭ, ତାହେଲେ ଏଇ ଯେଉଁ ସ୍ତମ୍ଭକୁ ଆମେ ଧ୍ରୁବକ ସ୍ତମ୍ଭରେ ବଦଳାଇ ଦେବା। ମାନେ a1 a2 ଜାଗାରେ ଆମେ ମାଇନସ୍ C1 C2 ରଖିଦେବା। ଏଇ ଯେଉଁ ମାଇନସ୍ C1 C2 ଆମର କ'ଣ ଧ୍ରୁବକ ରାଶି, ତାହେଲେ ଏଇଟା ଆମର କ'ଣ ଧ୍ରୁବକ ସ୍ତମ୍ଭ। ତାହେଲେ ଦେଖ, ଏଇ ଯେଉଁ a1 a2 ଜାଗାରେ ଆମେ ମାଇନସ୍ C1 C2 ରଖିଦେବା, ଯେଉଁଟାକି ଆମେ ଧ୍ରୁବକ ରାଶି ଦୁଇଟାକୁ a1 ଆଉ a2 ଜାଗାରେ ରଖିଦେଲେ। କେବଳ ଏଇ ଜାଗାରେ ରଖିବ, ଏଇଟାକୁ ଯାହାକୁ ଥିଲା ସେଇଟା ସେମିତି ରଖିଦେବ, ମାନେ b1 b2 ସେମିତି ରହିବ। ବୁଝିପାରୁଛ? କେବଳ ଏଇ ଯେଉଁ a1 a2 ଜାଗାରେ ଆମେ ଧ୍ରୁବକ ରାଶି ଦୁଇଟାକୁ ରଖିଦେଲେ, ଯେଉଁଟାକି ଏଇଟା ଆମର ଧ୍ରୁବକ ସ୍ତମ୍ଭ ହେଇଗଲା। ମାନେ ଏଇଟା ଆମର ପ୍ରଥମ ସ୍ତମ୍ଭ, ଏଇଟା ହେଉଛି ଦ୍ୱିତୀୟ ସ୍ତମ୍ଭ। ଏଇ ଯେଉଁ ପ୍ରଥମ ସ୍ତମ୍ଭକୁ ଆମେ କ'ଣ କଲେ ନା, ଧ୍ରୁବକ ସ୍ତମ୍ଭ ଦ୍ୱାରା ବଦଳେଇ ଦେଲେ, ମାନେ ଆ ଜାଗାରେ ଆମେ ଧ୍ରୁବକ ରାଶି ଦୁଇଟା ଯାକ ଲେଖିଦେଲେ। ତାହେଲେ ଏବେ ତମେ ଆକୁ କାଲକୁଲେଟ୍ କରିପାରିବ। ମାଇନସ୍ C1କୁ B2ରେ ଗୁଣି ଦିଅ, କେତେ ହେବ? ମାଇନସ୍ B2 C1 ହେବ। ତାପରେ ମାଇନସ୍, ଏଇଟା ମାଇନସ୍ C2 B1, ତ ମାଇନସ୍କୁ ମାଇନସ୍ ରହିଲା, ପୁଣି ମାଇନସ୍ C2 B1, ତ ମାଇନସ୍ C2 B1। ତ ଏଇଟାକୁ ଟିକେ ସମାଧାନ କରିଦିଅ।
ତ ଏଇଟା ସେମିତି ଲେଖ, -b2 c1। ଏଇଠି ଅଛି ଆମର ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତ ପ୍ଲସ୍ ହେଇଯିବ। C2 b1 ସେମିତି ରହିବ, ଯେଉଁଟାକି ଆମର ଲେଖିଦିଅ b1 c2। ତ ଏଇଟାକୁ ଟିକେ ଆଉ ଟିକେ ସଜେଇ ଦିଅ। b1 c2କୁ ଆଗକୁ ନେଇ ଆସ, b1 c2 minus b2 c1, ଯେଉଁଟାକି ଏଇଟାକୁ ଆମେ ଏଠିକି ନେଇଗଲେ, ଏଇଟାକୁ ଏଠିକି ନେଇ ଆସିଲେ। ବୁଝିପାରୁଛ? ତ ଏଇଟା ତମର କ'ଣ ବାହାରିଲା? ଏଇଟା ତମର ଡେଲ୍ ଏକ୍ସର ଫର୍ମୁଲା। ତମେ ଏଇଟାକୁ ମନେ ରଖିପାର କିମ୍ବା ଏଇଟାକୁ ବି ତମ ମାଇଣ୍ଡରେ ରଖିପାର, ଯେଉଁଟାକି ଏଇଟା ତମ ମାଇଣ୍ଡରେ ରଖିଲେ ତମେ ୟାକୁ ଏମିତି ଡିଟରମିନାଣ୍ଟ ବାହାର କରିକି ବାହାର କରିପାରିବ ଏଇଟା। ଠିକ୍ ଅଛି। ଆଉ ଏଇଟା ତମର ମନେ ରଖିବା ବହୁତ ସହଜ, କାହିଁକିନା a1 a2 b1 b2 ତ ତମର ମନେ ରହିଗଲା, ଯେଉଁଟାକି ଡେଲ୍ ଏକ୍ସରେ ହେଉଛି ଆମର ପ୍ରଥମ ସ୍ତମ୍ଭକୁ ଧ୍ରୁବକ ରାଶି ଦ୍ୱାରା ବଦଳାଇ ଦେଲେ, ଯେଉଁଟାକି a1 a2 ଜାଗାରେ -c1 c2 ରଖିଦେଲେ। ସେମିତି ଡେଲ୍ ୱାଇ ବି ତମର ଆହୁରି ସହଜ। ଏଠି ଆମେ a1 a2କୁ ବଦଳେଇଛେ, ମାନେ ପ୍ରଥମ ସ୍ତମ୍ଭକୁ ଧ୍ରୁବକ ରାଶି ଦ୍ୱାରା ବଦଳେଇଛେ। ଏଠି ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ରାଶି ଦ୍ୱାରା ବଦଳେଇ ଦେବା, ମାନେ b1 b2କୁ ଆମେ b1 b2 ଜାଗାରେ ଆମେ -c1 -c2 ରଖିଦେବା। ତାହେଲେ ଏଠି ଆମର ସେଇ ରହିବ କ'ଣ? a1 a2 ରହିବ। ବୁଝିପାରୁଛ? b1 b2 ଜାଗାରେ ଆମର ରଖିଦେଲେ କ'ଣ? -c1 c2 ରଖିଦେଲେ। ଏଠି ଆମେ ପ୍ରଥମ ସ୍ତମ୍ଭକୁ ଧ୍ରୁବକ ରାଶି ଦ୍ୱାରା ବଦଳାଇଥିଲେ, ଏଠି କ'ଣ କଲେ? ଏଠି ଆମେ ଦ୍ୱିତୀୟ ସ୍ତମ୍ଭକୁ ଧ୍ରୁବକ ରାଶି ଦ୍ୱାରା ବଦଳାଇ ଦେଲେ। ବୁଝିପାରୁଛ? ଆଉ ଏଇଟା ତାହେଲେ ମୋତେ ଏବେ କୁହ, ଏଇଟା ତମର କିଛି ମନେ ରଖିବା ଦରକାର କି ତମର ସେଇଟା ଆପେ ଆପେ ମନେ ରହିଯାଉଛି? ମନେ ରହୁଛି କି ନାହିଁ ଏବେ କୁହ ମୋତେ। ଫାର୍ଷ୍ଟଟା କେବଳ ମାଇଣ୍ଡରେ ରଖିଦେବ, a1 a2 b1 b2। ତାପରେ ତମର ବହୁତ ସହଜ। ଏଇଟାକୁ ପ୍ରଥମେ ବଦଳାଇ ଦେବ -c1 c2ରେ, ତାପରେ ସେକେଣ୍ଡଟାକୁ ବଦଳାଇ ଦେବ -c1 c2ରେ। ବୁଝିଗଲ? ତାହେଲେ ତାପରେ ଆକୁ ଆର ଡିଟରମିନାଣ୍ଟ ବାହାର କରିଦିଅ, ଯେଉଁଟାକି a1 minus c2 ମାନେ କ'ଣ? -a1 c2। ତାପରେ ଆକୁ ଏଥିରେ ଗୁଣିବ, ତ ମାଇନସ୍, ଯେଉଁଟାକି -c1 a2, ତ ଇକ୍ୱାଲ୍ ଟୁ ଏଇଟା ଆମର -a1 c2 ଅଛି, ତ ତାକୁ ସେମିତି ରଖ, -a1 c2। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଆମର କେତେ ହେବ? c1 a2 ହେବ। ତ ଏଇଟାକୁ ଆଗକୁ ନେଇ ଆସ, ଯେଉଁଟାକି ଆମର ହେଇଯିବ c1 a2। ତ ଏଇଟାକୁ ଏଠିକି ନେଇ ଆସ, ତ -c2 a1। a1 c2କୁ ଆମେ c2 a1 ଲେଖିଦେଲେ, ଯେଉଁଟାକି ଏକା କଥା। ତ ଏଇଟା ତମର ବାହାରିଲା କ'ଣ? ଏଇଟା ବାହାରିଲା ଡେଲ୍ ୱାଇ। ତାହେଲେ ଡେଲ୍ କେମିତି ବାହାର କରିବ, ଡେଲ୍ ଏକ୍ସ କେମିତି ବାହାର କରିବ, ଡେଲ୍ ୱାଇ କେମିତି ବାହାର କରିବ, ସେଇଟା ତମେ ଶିଖିଗଲ। ଆମେ ଏଇଟା ମୁଁ ତମକୁ ଏକ୍ଜାମ୍ପଲ୍ରେ କହୁଛି। ଯେତେବେଳେ କୋଶ୍ଚିନ୍ କରିବା, କେବଳ ଏଇ ଯେଉଁ a1 b1 a2 b2 -c1 -c2 b1 b2, କେବଳ ଆ ଜାଗାରେ ତମର ଭ୍ୟାଲୁ ପୁଟ୍ ହେବ। ଯାହା ବି ତମକୁ ସମୀକରଣରେ ନମ୍ବର ଦେଇଥିବ ସବୁ, ଯେଉଁଟାକି ଏକ୍ସର ସହଗ, ୱାଇର ସହଗ, ଧ୍ରୁବକ ରାଶି ଯାହା ବି ତମକୁ ଦେଇଥିବ, କେବଳ ଆ ଜାଗାରେ ଭ୍ୟାଲୁ ପୁଟ୍ ହେବ। ଭ୍ୟାଲୁ ପୁଟ୍ ହେଲେ ଆମର del, del x, del y ସବୁ ବାହାରିଯିବ। ତାହେଲେ ଏବେ ମୋତେ କୁହ, ଆମେ ଏଥିରୁ ଏକ୍ସ କେମିତି ବାହାର କରିବା ଆଉ ୱାଇ କେମିତି ବାହାର କରିବା, ଯେଉଁଟାକି ବହୁତ ସହଜ। ଏକ୍ସ ହେଉଛି ଆମର ଡେଲ୍ ଏକ୍ସ ବାଇ ଡେଲ୍, ମାନେ ଡେଲ୍ ଏକ୍ସ ଯାହା ବାହାରିଥିବ ସେଥିରେ ଆମେ ଡେଲ୍କୁ ହରିଦେବା, ଯେଉଁଟାକି ହେଉଛି ଆମର ଏକ୍ସର ଫର୍ମୁଲା। ସେମିତି ୱାଇ କେତେ? ୱାଇ ହେଉଛି ଆମର କ'ଣ? ଡେଲ୍ ୱାଇ ବାଇ ଡେଲ୍। ବୁଝିପାରିଲ? ଆଉ ଏଇଠି ତମର ଗୋଟେ କଣ୍ଡିସନ୍ ହେଉଛି ଡେଲ୍ଟା ଯେମିତି ଆମର ଜିରୋ ହେଉନଥିବ। ଠିକ୍ ଅଛି। ତାହେଲେ ଏତିକି ହିଁ ତମର ହେଉଛି କ୍ରାମର୍ସ ରୁଲ୍। ଏତିକି ତମେ ଯଦି ବୁଝିଗଲ, କ୍ରାମର୍ସ ରୁଲ୍ ତମେ ଆରାମସେ କରିପାରିବ। ତାହେଲେ ଆମେ ଏବେ ଦେଖିବା ତମେ କରିପାରୁଛ କି ନାହିଁ କ୍ରାମର୍ସ ରୁଲ୍। ତାହେଲେ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତାହେଲେ ଦେଖ, ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ କରିବା, ଯେଉଁଟାକି ତମର ବହି ଭିତରେ ହିଁ ଏକ୍ଜାମ୍ପଲ୍। ବହି ଭିତରେ ଏକ୍ଜାମ୍ପଲ୍ ବି ତମର ଏକ୍ଜାମ୍ରେ ଆସିଥାଏ, ତ ସେଥିପାଇଁ ଏକ୍ଜାମ୍ପଲ୍ ସବୁକୁ ବି ତମେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ତାହେଲେ ଏଇଟା ବି ତମର ସେଇ ବହି ଭିତରେ ହିଁ ଏକ୍ଜାମ୍ପଲ୍, ଯେଉଁଟାକୁ ଆମେ କ୍ରାମର୍ସଙ୍କ ରୁଲ୍ ପ୍ରୟୋଗ କରି ସମାଧାନ କରିବା, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ତାହେଲେ ତମର କ'ଣ ଦେଇଛି ଦୁଇଟି ସମୀକରଣ? ଗୋଟେ ସମୀକରଣ ତମକୁ ଦେଇଛି x plus 2y equal to -1। ତାପରେ ଆଉ ଗୋଟେ କ'ଣ ଦେଇଛି, ଯେଉଁଟାକି ଦେଇଛି 2x minus 3y equal to 12 ଦେଇଛି। ଏଇ ଦୁଇଟି ସମୀକରଣ ତମକୁ ଦେଇଛି। ତାହେଲେ ଆମେ ପ୍ରଥମେ ଏଠି del, del x, del y ବାହାର କରିଦେବା। ତାହେଲେ ଡେଲ୍ ପ୍ରଥମେ ବାହାର କରିଦେବା। ଡେଲ୍ର ଫର୍ମୁଲା କ'ଣ? ମୁଁ ତୁମକୁ କହିଥିଲି ଫର୍ମୁଲା ମନେ ରଖିବା ପାଇଁ, ଯେଉଁଟାକି ତମର ଯେଉଁ ମୁଁ କହିଥିଲି ଯେଉଁ ଡିଟରମିନାଣ୍ଟ ଭିତରେ, ସେଇଟା ହିଁ ମନେ ରଖିଦେବ, ତମ ମାଇଣ୍ଡରେ ରଖିଦେବ, ସେଇଟା ବହୁତ ସହଜ। ତାହେଲେ ଡେଲ୍ ଇକ୍ୱାଲ୍ ଟୁ କ'ଣ ଆମର? a1 a2 b1 b2। ଏଇଟା ତ ତମର ମାଇଣ୍ଡରେ ରହିଥିବ ମୁଁ ଜାଣିଛି, ଯେଉଁଟାକି ତମର a1 a2 b1 b2। ତାହେଲେ ଏବେ ଆ ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ। ତ a1 କେତେ? a1 ହେଉଛି ଆମର 1, a1 ହେଉଛି 1। a2 କେତେ? a2 ହେଉଛି 2। ତାପରେ b1, b1 କେତେ? b1 ହେଉଛି 2। b2 କେତେ? b2 ହେଉଛି -3। ତାହେଲେ ଏବେ ୟାକୁ କାଲକୁଲେଟ୍ ତମେ କରିପାରିବ, ଯେଉଁଟାକି 1 ଇଣ୍ଟୁ -3 ଯେ -3, ତାପରେ -2 ଇଣ୍ଟୁ 2 ଯେ 4। ବୁଝିପାରୁଛ? ତାହେଲେ -3 ମାଇନସ୍ 4 ଆମର କେତେ ବାହାରିଗଲା? -7 ବାହାରିଗଲା, ଯେଉଁଟାକି ଆମର not equal to 0 ହେଉଛି। ଯେହେତୁ not equal to 0 ହେଉଛି, ଏଠି ଆମର ସମାଧାନ ସମ୍ଭବ, କାହିଁକିନା ମୁଁ ତୁମକୁ କଣ୍ଡିସନ୍ ଗୋଟେ କହିଥିଲି।
ଯେଉଁଟାକି କ'ଣ ମୁଁ ତୁମକୁ କହିଥିଲି, ଯେଉଁଟାକି ଡେଲ୍ଟା ଆମର not equal to 0 ହେଲେ ଆମର ସମାଧାନ ସମ୍ଭବ। ଡେଲ୍ଟା ଆମର 0 ହେଲେ ସମାଧାନ ଏଠି ସମ୍ଭବ ହେବନି। ତାହେଲେ ଆମର delta not equal to 0 ହେଲା, ତାହେଲେ ଆମର ଏଠି ସମାଧାନ ସମ୍ଭବ। ତ ତାପରେ ଆମେ କ'ଣ କରିବା? ଡେଲ୍ ଏକ୍ସ ବାହାର କରିଦେବା। ତ ଡେଲ୍ ଏକ୍ସ ଫର୍ମୁଲା କ'ଣ? ଯେଉଁଟାକି ଆମେ ଏଠି a1 a2 ଜାଗାରେ c1 c2 put କରିଦେବା, ମାନେ ଧ୍ରୁବକ ରାଶିକୁ ପୁଟ୍ କରିଦେବା। ଆଉ ଆମର ଏଠି ମାଇନସ୍ c1 c2 ରହିବ, କାହିଁକିନା ଯେହେତୁ ଆମର ମୁଁ ତୁମକୁ ବୁଝେଇଥିଲି କି ନାହିଁ, ଯେଉଁ ଆମର ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବୁଝେଇଲି। ତ a1 x plus b1 y plus c1 equal to 0 ଆମର ସମୀକରଣଟା। ତ implies that a1 x plus b1 y equal to minus c1 ହେଉଛି କି ନାହିଁ ଏପଟକୁ ଗଲେ? ତ ସେଥିପାଇଁ ଏଠି ଆମର ମାଇନସ୍ c1 ଆଉ ମାଇନସ୍ c2 ରହିବ, ବୁଝିପାରିଲ? ତାହେଲେ ତାପରେ ଏଇ ଯେଉଁ b1 b2କୁ ସେମିତି ରଖିଦିଅ। ତ b1 b2 ତ ଇକ୍ୱାଲ୍ ଟୁ ମାଇନସ୍ c1। ତାହେଲେ ଏଠି ଆମର କେତେ? ମାଇନସ୍ 1। ଏଠି ତମେ ଆଉ ଡବଲ୍ ମାଇନସ୍ ଦେବନି। ଏଇଟା ଯେଉଁ ଆମର ଏପଟେ ଅଛି, ଏଇଟା ଆମର ସେଇ ମାଇନସ୍ c1ର ହିଁ ଭ୍ୟାଲୁ, ଆଉ ଏଇଟା ଆମର ମାଇନସ୍ c2ର ହିଁ ଭ୍ୟାଲୁ, ବୁଝିପାରୁଛ? ଆଉ ଥରେ ତମେ ମାଇନସ୍ ଡବଲ୍ ଦେବନି, ଯାହା ଅଛି ସେଇଟା ହିଁ ଲେଖିବ। କନଫ୍ୟୁଜ୍ ହେବନି, ଯାହା ଅଛି ସେଇଟା ହିଁ ଲେଖିବ, କାହିଁକିନା ଏଇଟା ହେଉଛି ଆମର ମାଇନସ୍ c1ର ଭ୍ୟାଲୁ, କାହିଁକିନା ଏଇଟା ଆମର ସମାନ ଏପଟେ ଅଛି ଆଉ ସମାନ ଏପଟେ ଆମର ମାଇନସ୍ c1 ଥିଲା। ଏଇ ମାଇନସ୍ 1 ହିଁ ହେଉଛି ଆମର ମାଇନସ୍ c1ର ଭ୍ୟାଲୁ ଆଉ 12 ହେଉଛି ମାଇନସ୍ c2ର ଭ୍ୟାଲୁ। ତ ମାଇନସ୍ c1 ଜାଗାରେ ମାଇନସ୍ 1 ଲେଖିଦିଅ, ତାପରେ ମାଇନସ୍ c2 ଜାଗାରେ 12 ଲେଖିଦିଅ। ତାହେଲେ ତାପରେ b1 ଜାଗାରେ କେତେ ଲେଖିବ? b1 ହେଉଛି ଆମର 2, b2 ହେଉଛି ଆମର ମାଇନସ୍ 3। ତାହେଲେ ଆକୁ ଏବେ କାଲକୁଲେଟ୍ କରିଦିଅ। ମାଇନସ୍ 1 ଇଣ୍ଟୁ ମାଇନସ୍ 3 ଯେ କେତେ? ପ୍ଲସ୍ 3। ତାପରେ 12 ଇଣ୍ଟୁ 2 ଯେ ହେଉଛି ଆମର 24। ତ 3 ମାଇନସ୍ 24 ହେଉଛି ଆମର କେତେ? ମାଇନସ୍ 21, ବୁଝିପାରିଲ? ତାପରେ ଆମର ଡେଲ୍ ୱାଇ ବାହାର କରିଦିଅ। ତ ଡେଲ୍ ୱାଇ ଫର୍ମୁଲା ମୁଁ ଭାବୁଛି ତମର ମନେ ଥିବ। a1କୁ a2 ସେମିତି ରହିବ। ଏଠି ଆମର b1 b2 ଜାଗାରେ ଆମେ ଧ୍ରୁବକ ରାଶି ଲେଖିବା, ଯେଉଁଟାକି ମାଇନସ୍ c1 minus c2। ଏଇଟା ତୁମର ମନେ ରଖିବା ହିଁ ଦରକାର ନାହିଁ, ତମେ କେବଳ ଏତିକି ମନେ ରଖିଦେବ ଯେ ଡେଲ୍ ଏକ୍ସରେ ଆମେ a1 a2କୁ ତାର ସ୍ଥାନ a1 a2 ଜାଗାରେ ଆମେ ଧ୍ରୁବକ ରାଶି ଲେଖିବା, ତାପରେ ଡେଲ୍ ୱାଇରେ b1 b2 ଜାଗାରେ ଆମେ ଧ୍ରୁବକ ରାଶି ଲେଖିବା। ଏତିକି ତମ ମାଇଣ୍ଡରେ ରଖିଦିଅ, ତମକୁ ଆଉ ମନେ ରଖିବା ଦରକାର ନାହିଁ, ଠିକ୍ ଅଛି? ତାହେଲେ a1 a2 ଆମର କେତେ? a1 a2 ହେଉଛି 1, ଏକ୍ସର ସହଗ 1, ଏଠି ଏକ୍ସର ସହଗ 2। ତ a1 a2 ହେଉଛି ଆମର 1 ଆଉ 2। ମାଇନସ୍ c1 c2 ମୁଁ ତୁମକୁ କହିଲି, ଯେଉଁଟାକି ମାଇନସ୍ 1 ଆଉ 12। ତ ମାଇନସ୍ 1 ଆଉ 12। ତାହେଲେ ଆକୁ ଏବେ କାଲକୁଲେଟ୍ କରିଦିଅ। 1 ଇଣ୍ଟୁ 12 ଯେ କେତେ? 12। 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 2, ଆଉ ଏଠି ଗୋଟେ ମାଇନସ୍କୁ ମାଇନସ୍ ରହିବ, ତାପରେ ପୁଣି ମାଇନସ୍ 2। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଯେଉଁଟାକି ଆମର ବାହାରିଲା 14। ତ ଏବେ ଏଥିରୁ ତମେ ଏକ୍ସ ଆଉ ୱାଇ ବାହାର କରିପାରିବ, ଯେଉଁଟାକି ଏକ୍ସ ଆମର କ'ଣ? ଏକ୍ସ ହେଉଛି ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ ଏକ୍ସ ହେଉଛି ଆମର ମାଇନସ୍ 21 ଏଠି ବାହାରିଛି, ବାହାରିଛି କି ନାହିଁ? ତାପରେ ଡେଲ୍ କେତେ ବାହାରିଛି? ଡେଲ୍ ବାହାରିଛି ଆମର ମାଇନସ୍ 7। ତ ଆମର ଏଇଟା minus minus cancel, 21 by 7 ହେଉଛି 3। ତ ଏକ୍ସ ବାହାରିଗଲା 3। ୱାଇ କେତେ ବାହାର କରିଦିଅ, ଯେଉଁଟାକି ଡେଲ୍ ୱାଇ ବାଇ ଡେଲ୍। ତ ଡେଲ୍ ୱାଇ କେତେ? ଏଇଟା ଆମର ଡେଲ୍। ତ ଡେଲ୍ ୱାଇ କେତେ? ଡେଲ୍ ୱାଇ ହେଉଛି ଆମର 14। ତାପରେ ଡେଲ୍ ଆମର ବାହାରିଛି ମାଇନସ୍ 7। ତ 14 ବାଇ ମାଇନସ୍ 7 ହେଉଛି ଆମର ମାଇନସ୍ 2। ତ ଏକ୍ସ ବାହାରିଗଲା 3, ୱାଇ ବାହାରିଗଲା ମାଇନସ୍ 2। ତାହେଲେ ଏବେ ତୁମେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 3 ଆଉ ମାଇନସ୍ 2 ବାହାରିଲା। ତାହେଲେ ସମସ୍ତେ ବୁଝିପାରିଲ କେମିତି ଆମେ ଏଠି ବାହାର କଲେ ଏକ୍ସ ଆଉ ୱାଇର ଭ୍ୟାଲୁ, ଯେଉଁଟାକି କ୍ରାମର୍ସଙ୍କ ନିୟମ ପ୍ରୟୋଗ କରିକି, କ୍ରାମର୍ସଙ୍କ ରୁଲ୍ ପ୍ରୟୋଗ କରିକି। ତାହେଲେ ମୁଁ ଭାବୁଛି ତମେ ସମସ୍ତେ ବୁଝିସାରିବଣି। ଆଉ ଏଇଟା ବହୁତ ସହଜ, ଏଥିରେ କିଛି ବି କଷ୍ଟ ନାହିଁ। ଫର୍ମୁଲା ମନେ ରଖିବାରେ ବି କିଛି କଷ୍ଟ ନାହିଁ। କେବଳ ତମେ a1 a2 b1 b2 ଜାଗାରେ ଡେଲ୍ ଲେଖିଦେବ, del equal to a1 a2 b1 b2, ଏଇଟା ତ ତମର ମନେ ରହିବ। ତାପରେ କେବଳ a1 a2 ଜାଗାରେ ମାଇନସ୍ c1 c2 put କରିବ, ପୁଣି ଡେଲ୍ ୱାଇରେ b1 b2 ଜାଗାରେ ମାଇନସ୍ c1 c2 ଲେଖିବ, ତାପରେ ତାର ଭ୍ୟାଲୁ ପୁଟ୍ କରିବ, କାଲକୁଲେଟ୍ କରିଦେବ, ଠିକ୍ ଅଛି? ତାହେଲେ ଏବେ ଆମେ କ'ଣ କରିବା? ତମର ଅନୁଶୀଳନୀ 1Bର 6 ନମ୍ବର କରିବା, ଯେଉଁଟାକି ତମକୁ କ'ଣ ଦେଇଛି? 6 ନମ୍ବରରେ ତମକୁ ଦେଇଛି ଯେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରିକି ସମୀକରଣମାନଙ୍କ ସମାଧାନ କରିବା ପାଇଁ ଦେଇଛି। ତ ସେଇ 6 ନମ୍ବରକୁ ଆମେ ଏବେ କରିଦେବା। ତାହେଲେ ପ୍ରଥମେ ଆମେ 6 ନମ୍ବର I କରିନେବା। ତ 6 ନମ୍ବର I ତମକୁ ଇକ୍ୱେସନ୍ ଦେଇଛି, ଫାର୍ଷ୍ଟ ଇକ୍ୱେସନ୍ ଦେଇଛି 2x plus 3y equal to 5। ତାପରେ ଆଉ ଗୋଟେ ଇକ୍ୱେସନ୍ ଦେଇଛି, ଯେଉଁଟାକି 3x plus y equal to 4 ଦେଇଛି। ତାହେଲେ ପ୍ରଥମେ ଆମେ ଡେଲ୍ ବାହାର କରିଦେବା। ତ ଡେଲ୍ର ଫର୍ମୁଲା କ'ଣ ମନେ ଅଛି କି ନାହିଁ? ସାଙ୍ଗେ ସାଙ୍ଗେ କହିଲି, a1 a2 b1 b2।
ତ ଇକ୍ୱାଲ୍ ଟୁ ଏବେ ତୁମେ ଭ୍ୟାଲୁ ପୁଟ୍ କରିଦିଅ। ଏ 1 ଜାଗାରେ 2, ଏ 2 ହେଉଛି ଆମର 3, ବି 1 ହେଉଛି ଆମର 3, ବି 2 ହେଉଛି 1। ତ ଆକୁ ଏବେ କାଲକୁଲେଟ୍ କରିଦିଅ। 2 ଇଣ୍ଟୁ 1 ଯେ 2, 3 ଇଣ୍ଟୁ 3 ଯେ 9, ତ 2 ମାଇନସ୍ 9 ହେଉଛି ଆମର ମାଇନସ୍ 7। ତାପରେ ଡେଲ୍ ଏକ୍ସ ବାହାର କରିଦିଅ। ତ del x a 1 a 2 ଜାଗାରେ ଆମର minus c 1 minus c 2 put ହେବ, ତ ଏଇଟାକୁ ସେମିତି ରହିବ ବି 1 ବି 2। ତାପରେ ଭ୍ୟାଲୁ ପୁଟ୍ କରିଦିଅ। ମାଇନସ୍ ସି 1 ହେଉଛି ଆମର କେତେ? 5, ମାଇନସ୍ ସି 2 ହେଉଛି 4, ବି 1 ହେଉଛି ଆମର 3, ଏଇଟା ତୁମର ବି 2, ବି 2 ହେଉଛି ତୁମର 1। ତ ଇକ୍ୱାଲ୍ ଟୁ 5 ଇଣ୍ଟୁ 1 ଯେ 5, 4 ଇଣ୍ଟୁ 3 ଯେ 12। ତ 5 ମାଇନସ୍ 12 ଆମର କେତେ? ଯେଉଁଟାକି ମାଇନସ୍ 7। ଆଉ ଏଇଠି ଦେଖ, ତୁମର ଏଇଟା ଡେଲ୍ଟା not equal to 0 ହେଉଛି, ସେଥିପାଇଁ ଏଠି ସମାଧାନ ସମ୍ଭବ। ଠିକ୍ ଅଛି। ତାହେଲେ ତାପରେ ଡେଲ୍ ୱାଇ ବାହାର କରିଦିଅ। ଡେଲ୍ ୱାଇ ସେମିତି a 1 a 2 b 1 b 2 ଜାଗାରେ minus c 1 minus c 2 put ହେବ। ତ ଇକ୍ୱାଲ୍ ଟୁ ଏ 1 ଏ 2 ଆମର କେତେ? 2 ଆଉ 3, 2 3, ମାଇନସ୍ ସି 1 ସି 2 ହେଉଛି ଆମର କେତେ? 5 ଆଉ 4, ତ 5 ତାପରେ 4। ତ ଇକ୍ୱାଲ୍ ଟୁ 2 ଇଣ୍ଟୁ 4 ଯେ ଆମର 8, 3 ଇଣ୍ଟୁ 5 ଯେ 15। ତ 8 ମାଇନସ୍ 15 ଆମର ମାଇନସ୍ 7। ତ ଆମର ଏବେ ଏକ୍ସ ବାହାର କରିଦିଅ, ଯେଉଁଟାକି କ'ଣ? ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ ଏକ୍ସ ଆମର କେତେ? ମାଇନସ୍ 7 ବାହାରିଛି, ଡେଲ୍ ବି ଆମର ସେଇ ମାଇନସ୍ 7 ବାହାରିଛି, ଯେଉଁଟାକି ଆମର 1 ବାହାରିଗଲା ଏକ୍ସ। ତାପରେ ୱାଇ ବାହାର କରିଦିଅ। ତ ୱାଇ କେତେ ବାହାରିବ? ସେମିତି ଡେଲ୍ ୱାଇ ବାଇ ଡେଲ୍, ଯେଉଁଟାକି ଆମର ମାଇନସ୍ 7 ବାଇ ୱାଇ, ଯେଉଁ ଡେଲ୍ ୱାଇ ବି ଆମର ମାଇନସ୍ 7 ବାହାରିଛି, ଡେଲ୍ ବି ସେଇ ମାଇନସ୍ 7, ତ ମାଇନସ୍ 7 ବାଇ ମାଇନସ୍ 7 ଆମର ବାହାରିଗଲା 1। ତ ଏଇଟା ବି ସେଇ 1 ବାହାରିଲା, ଏଇଟା ବି ସେଇ 1 ବାହାରିଲା। ତ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ହେଉଛି 1 ଆଉ 1। ତ ଏଇଟା ହେଉଛି ତମ ଆନ୍ସର୍। ତାହେଲେ ବୁଝିପାରିଲ ସମସ୍ତେ? 6 ନମ୍ବର I ସରିଗଲା। ତାପରେ ଡବଲ୍ I କରିଦେବା। ଡବଲ୍ I question କ'ଣ ଦେଇଛି? ଡବଲ୍ I question ଦେଇଛି x plus y equal to 3, ଏଇଟା ଗୋଟେ ଇକ୍ୱେସନ୍। ତାପରେ ଦେଇଛି 2x plus 3y equal to 8। ତାହେଲେ ଏବେ ଫର୍ମୁଲା ପୁଟ୍ କରିଦିଅ। ଡେଲ୍ ହେଉଛି ଆମର କ'ଣ? ଫର୍ମୁଲା ହେଉଛି a 1 a 2 b 1 b 2। ତ ଏ 1 ହେଉଛି ଆମର କେତେ? 1, ଏ 2 ହେଉଛି 2, ବି 1 ହେଉଛି 1, ବି 2 ହେଉଛି 3। ତ ଆକୁ ଏବେ କାଲକୁଲେଟ୍ କରିଦିଅ। 1 ଇଣ୍ଟୁ 3 ଯେ 3, 2 ଇଣ୍ଟୁ 1 ଯେ 2, ତ 3 ମାଇନସ୍ 2 ଯେ ଆମର 1, ଯେଉଁଟାକି not equal to 0। ଯେହେତୁ not equal to 0, ଏଠି ଆମର ସମାଧାନ ସମ୍ଭବ। ତାହେଲେ ତାପରେ ଡେଲ୍ ଏକ୍ସ ବାହାର କରିଦିଅ। ଡେଲ୍ ଏକ୍ସ ଫର୍ମୁଲା କ'ଣ? ଏ 1 ଏ 2 ଜାଗାରେ ମାଇନସ୍ ସି 1 ସି 2 ପକାଇବ, ତାପରେ ବି 1 ବି 2। ତ ଇକ୍ୱାଲ୍ ଟୁ ମାଇନସ୍ ସି 1 ହେଉଛି ଆମର କେତେ? 3, ମାଇନସ୍ ସି 2 ହେଉଛି 8, ବି 1 ହେଉଛି 1, ବି 2 ହେଉଛି 3। ତ ଏବେ ୟାକୁ କାଲକୁଲେଟ୍ କରିଦିଅ। 3 ଇଣ୍ଟୁ 3 ଯେ 9 ମାଇନସ୍ 8 ଇଣ୍ଟୁ 1 ଯେ 8, ତ 9 ମାଇନସ୍ 8 ଆମର ବାହାରିଲା 1। ତାପରେ ଡେଲ୍ ୱାଇ ବାହାର କରିଦିଅ। ତ ଡେଲ୍ ୱାଇରେ ଆମର ଏଠି ଏ 1 ଏ 2 ରହିବ, ବି 1 ବି 2 ଜାଗାରେ ମାଇନସ୍ ସି 1 ମାଇନସ୍ ସି 2 ପକାଇବା। ତାହେଲେ ଏ 1 ଏ 2 ଆମର କେତେ? 1 ଆଉ 2, ତ 1 ଆଉ 2, ମାଇନସ୍ ସି 1 ସି 2 ହେଉଛି 3 ଆଉ 8, ତ 3 8। ତାପରେ ୟାକୁ ଏବେ କାଲକୁଲେଟ୍ କରିଦିଅ। ତ 1 ଇଣ୍ଟୁ 8 ଯେ 8, 2 ଇଣ୍ଟୁ 3 ଯେ 6, ତ 8 ମାଇନସ୍ 6 ବାହାରିଲା ଆମର 2। ତାହେଲେ del x del y ଆମର ବାହାରିଗଲା। ତ ଏବେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବା। ତ ଏକ୍ସ କେତେ ବାହାରିବ? ଯେଉଁଟାକି del x by del, del x କେତେ? 1, ଡେଲ୍ ହେଉଛି ଆମର ସେଇ 1, ତ 1 ବାଇ 1 ଆମର 1 ବାହାରିଗଲା। ତାପରେ ୱାଇ ବାହାର କରିଦିଅ, ଯେଉଁଟାକି ଡେଲ୍ ୱାଇ ବାଇ ଡେଲ୍। ତ ଡେଲ୍ ୱାଇ ଆମର ବାହାରିଛି 2, ଡେଲ୍ ବାହାରିଛି 1, ତ 2 ବାଇ 1 ହେଉଛି ଆମର 2। ତାହେଲେ ଏକ୍ସ ବାହାରିଗଲା 1, ୱାଇ ବାହାରିଗଲା 2। ତ ଏବେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ ବାହାରିଲା ଆମର କେତେ? 1 ଆଉ 2। ତ ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି ଆନ୍ସର। ତାହେଲେ ବୁଝିପାରିଲ? ତାପରେ ଟ୍ରିପଲ୍ I କରିବା। ଟ୍ରିପଲ୍ I question କ'ଣ ଦେଇଛି? ଟ୍ରିପଲ୍ I question ତମର ଦେଇଛି x minus y equal to 0। ତାପରେ ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x plus y equal to 3। ତାହେଲେ ଡେଲ୍ ତମର କେତେ? ଯେଉଁଟାକି a 1 a 2 b 1 b 2। ତ ଏ 1 ହେଉଛି ଆମର କେତେ? ଏ 1 ହେଉଛି 1, ଏ 2 ହେଉଛି 2, ବି 1 ହେଉଛି ମାଇନସ୍ 1, ବି 2 ହେଉଛି 1। ତାକୁ ଏବେ କାଲକୁଲେଟ୍ କରିଦିଅ। 1 ଇଣ୍ଟୁ 1 ଯେ 1, 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍କୁ ମାଇନସ୍ ରହିବ, ତ 2 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ 2, ତ 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 1 ପ୍ଲସ୍ 2 ଇକ୍ୱାଲ୍ ଟୁ 3 ବାହାରିଲା, ଯେଉଁଟାକି ଆମର not equal to 0। ଯେହେତୁ not equal to 0, ଆମର ସମାଧାନ ଏଠି ସମ୍ଭବ। ତାପରେ ଡେଲ୍ ଏକ୍ସ ବାହାର କରିଦିଅ।
ଡେଲ୍ ଏକ୍ସ ହେଉଛି ଆମର କ'ଣ? Minus c1 minus c2, b1 b2। ତାପରେ ଇକ୍ୱାଲ୍ ଟୁ ମାଇନସ୍ c1 କେତେ? 0, ମାଇନସ୍ c2 ହେଉଛି 3, b1 ହେଉଛି -1, b2 ହେଉଛି 1। କାଲକୁଲେଟ୍ କରିଦିଅ। 0 ଇଣ୍ଟୁ 1 ଯେ କେତେ? 0। ତାପରେ -3 ଇଣ୍ଟୁ -1 ଯେ -3। ତ 0 ପ୍ଲସ୍ 3 ଆମର କେତେ? ଯେଉଁଟାକି 3। ତାପରେ ଡେଲ୍ ୱାଇ ବାହାର କରିଦିଅ। ଡେଲ୍ ୱାଇ ଫର୍ମୁଲା କ'ଣ? ଏ ୱାନ୍କୁ ଏ ଟୁ ସେମିତି ରହିବ, ତାପରେ ବି ୱାନ୍ ବି ଟୁ ଜାଗାରେ minus c1 minus c2 ଲେଖିବ। ତାହେଲେ ଏ ୱାନ୍ ଆମର କେତେ? ଏ ୱାନ୍ ହେଉଛି 1, ଏ ଟୁ ହେଉଛି 2। ତ a1 1, a2 2, minus c1 ହେଉଛି 0, ମାଇନସ୍ c2 ହେଉଛି 3। କାଲକୁଲେଟ୍ କର। 1 ଇଣ୍ଟୁ 3 ଯେ 3, 2 ଇଣ୍ଟୁ 0 ଯେ 0। ତ 3 ମାଇନସ୍ 0 ଆମର ବାହାରିଲା 3। ତାହେଲେ ଏକ୍ସ ବାହାର କରିଦିଅ। ଏକ୍ସ ହେଉଛି del x by del 3, del x ହେଉଛି 3, ତାପରେ ଡେଲ୍ ହେଉଛି ସେଇ 3। ତ 3 ବାଇ 3 ଆମର ବାହାରିଲା 1। ତାପରେ ୱାଇ ବାହାର କରିଦିଅ। ୱାଇ ହେଉଛି del y by del, del y କେତେ? 3। ଡେଲ୍ କେତେ? ସେଇ 3। ତ 3 ବାଇ 3 ଆମର ବାହାରିଲା ସେଇ 1। ତ ଏକ୍ସ ବାହାରିଲା ଆମର 1, ୱାଇ ବି ବାହାରିଲା ସେଇ 1। ତାହେଲେ ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ହେଉଛି ଆମର 1 ଆଉ 1। ତ ଏଇଟା ହେଉଛି ତମର ଆନ୍ସର। ତାହେଲେ ତାପରେ ଆମେ ଆଇଭି କରିବା। ଆଇଭି କ୍ୱେଶ୍ଚିନ୍ କ'ଣ ଦେଇଛି? ଆଇଭି କ୍ୱେଶ୍ଚିନ୍ ତମକୁ ଦେଇଛି 2x minus y equal to 3। ତାପରେ ଆଉ ଗୋଟେ ଦେଇଛି x minus 3y equal to -1। ତାହେଲେ ଏଠି ସେମିତି ଆମର ଡେଲ୍ ବାହାର କର। ଡେଲ୍ କ'ଣ? ଫର୍ମୁଲା ପକାଅ, a1 a2 b1 b2। ତ ଏ ୱାନ୍ କେତେ? ଏ ୱାନ୍ ହେଉଛି ଆମର 2। ଏ ଟୁ କେତେ? ଏ ଟୁ ହେଉଛି 1, ବି ୱାନ୍ ହେଉଛି -1, ବି ଟୁ ହେଉଛି -3। ତାକୁ ଏବେ କାଲକୁଲେଟ୍ କର। 2 ଇଣ୍ଟୁ -3 ଯେ ଆମର କେତେ? -6। ତାପରେ -1 ଇଣ୍ଟୁ -1 ଯେ -1। ତ -6 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ -6 ପ୍ଲସ୍ 1 ଯେ ଆମର ବାହାରିଲା -5, ଯେଉଁଟାକି ଆମର not equal to 0 ହେଉଛି। ଯେହେତୁ not equal to 0, ଏଠି ଆମର ସମାଧାନ କ'ଣ? ସମାଧାନ ସମ୍ଭବ। ତାହେଲେ ତାପରେ ଆମର ଡେଲ୍ ଏକ୍ସ ବାହାର କରିଦିଅ। ଡେଲ୍ ଏକ୍ସ ଫର୍ମୁଲା ପକାଅ, minus c1 minus c2, ତାପରେ b1 b2। ତ ମାଇନସ୍ ସି ୱାନ୍ ହେଉଛି ଆମର କେତେ? 3। ମାଇନସ୍ ସି ଟୁ ହେଉଛି ଆମର କେତେ? -1। ତାପରେ ବି ୱାନ୍ ହେଉଛି କେତେ? ବି ୱାନ୍ ହେଉଛି ଆମର -1, ବି ଟୁ ହେଉଛି -3। ତ ଆକୁ ଏବେ କାଲକୁଲେଟ୍ କରିଦିଅ। 3 ଇଣ୍ଟୁ -3 ଯେ କେତେ? -9। -1 into -1 ଯେ ପ୍ଲସ୍ 1 ହେଇଯିବ, -1। ତ -9 ମାଇନସ୍ 1 ଯେ ଆମର ବାହାରିଲା -10। ତାହେଲେ ତାପରେ ଡେଲ୍ ୱାଇ ବାହାର କରିଦିଅ। ଡେଲ୍ ୱାଇ ହେଉଛି ଆମର ଏ ୱାନ୍ ଏ ଟୁ ସେମିତି ରହିଲା, ଆ ଜାଗାରେ ପଡ଼ିଲା minus c1 minus c2। ତ equal to a1 a2 ଆମର 2 ଆଉ 1, ତ 2 1, ମାଇନସ୍ ସି ୱାନ୍ ହେଉଛି 3, ମାଇନସ୍ ସି ଟୁ ହେଉଛି -1। ତ 2 ଇଣ୍ଟୁ -1 ଯେ -2, 1 ଇଣ୍ଟୁ 3 ଯେ 3। ତ -2 ମାଇନସ୍ 3 ଆମର ବାହାରିଲା -5। ତ ଏକ୍ସ ବାହାରିଲା। ଏକ୍ସ ବାହାରିବ କ'ଣ? ଡେଲ୍ ଏକ୍ସ ବାଇ ଡେଲ୍। ତ ଡେଲ୍ ଏକ୍ସ ହେଉଛି ଆମର -10, ଡେଲ୍ ବାହାରିଛି କେତେ? ଡେଲ୍ ବାହାରିଛି -5। ତ minus minus cancel, 10 by 5 ଯେ 2। ତାପରେ ୱାଇ ବାହାର କରିଦିଅ। ୱାଇ ସେମିତି ଡେଲ୍ ୱାଇ ବାଇ ଡେଲ୍। ତ ଡେଲ୍ ୱାଇ କେତେ ବାହାରିଲା? -5। ଡେଲ୍ ଆମର -5। ତ ଏଇଟା କଟିଗଲା, ଯେଉଁଟାକି ଆମର ବାହାରିଲା 1। ତ ଏକ୍ସ ବାହାରିଲା 2, ୱାଇ ବାହାରିଲା 1। ତ ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ? ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ ବାହାରିଲା 2 ଆଉ 1। ତାହେଲେ ବୁଝିପାରିଲ ସମସ୍ତେ, ଯେଉଁଟାକି ଆମର ଆଇଭି ବି ସରିଗଲା। ଆଉ ତା ସହିତ ତୁମର ଅନୁଶୀଳନୀ 1B ବି କମ୍ପ୍ଲିଟ୍ ହେଇଗଲା। ତୁମର 1 ନମ୍ବରରୁ 6 ନମ୍ବର ଯାଏଁ ଥିଲା ଅନୁଶୀଳନୀ 1Bରେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତୁମର ଅନୁଶୀଳନୀ 1A ଆଉ ଅନୁଶୀଳନୀ 1B ଦୁଇଟା ଯାକ ଟୋଟାଲି କମ୍ପ୍ଲିଟ୍ ହେଇସାରିଲାଣି। ଯଦି ବି କାହାର କିଛି ଡାଉଟ୍ ଅଛି, ତୁମେ ପଚାରିପାର କମେଣ୍ଟ ବକ୍ସରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାର, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ତୁମର ଅନୁଶୀଳନୀ 1C କରିବା, ଯେଉଁଟାକି ତୁମର କ'ଣ ଅଛି, ଯେଉଁଥିରେ କି ତୁମର ସବୁ ପାଟି ଗଣିତ ତାର କେମିତି ସମାଧାନ କରିବ, ତ ସେଇ ସବୁ ଅଛି। ତ ସେଇଟାକୁ ଆମେ ନେକ୍ସଟ କ୍ଲାସ୍ଠୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କର। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ ଆଉ ଫେସବୁକ୍ ପେଜ୍ରେ ବି ଜଏନ୍ ହେଇପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି?